ଆଜି ମୁଁ ଆପଣମାନଙ୍କ ପାଇଁ ବେସନ ପୁରି ବନେଇକି ଦେଖେଇବି। ବେସନ ପୁରି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗୁଛି। ତାହେଲେ ଏବେ ଚାଲନ୍ତୁ ଆମେ ଦେଖିବା ଆଜିର ରେସିପି। ବେସନ ପୁରି ପାଇଁ ମୁଁ ଏଠି ନେଇଯାଇଛି ବେସନ 2 ଟେବୁଲ ସ୍ପୁନ୍, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ଜୁଆଣି, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏସବୁ ଭଲ ଭାବରେ ମିଶାଇଦେବି। ବେସନ ଭଲ ଭାବରେ ହଳଦୀ, ଲୁଣ ଆଉ ଜୁଆଣି ସହିତ ମିଶିଗଲା ପରେ ଏବେ ମୁଁ ପ୍ୟାନ୍ ଗରମ କରି ଏକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। ଏବେ ମୁଁ ତା ଦେହରେ ପାଣି ଅଳ୍ପ ଅଳ୍ପ ଦେଇକି ଖଳି ବନେଇ ନେବି। 2 ମିନିଟ୍ ଭିତରେ ମୋର ଖଳି ପ୍ରସ୍ତୁତ ହେଇଗଲା। ଏବେ ମୁଁ ପୁରି ପାଇଁ ଗୁଳା ବନେଇ ଦେଲିଣି। ଏବେ ମୁଁ ତା ଦେହରେ ପୁର ଦେବି ପିଠା ପରି। ବେସନକୁ ଏବେ ମୁଁ ୟା ଭିତରେ ପୁର ପରି ଦେଇଦେବି। ତାପରେ ପିଠା ପରି ତାକୁ ଗୋଲ ଗୋଲ କରି ବନେଇଦେବି। ବେଲଣାରେ ମୁଁ ଏବେ ତାକୁ ଏମିତି ଏମିତି ଚାପିଦେବି। ତାପରେ ତାକୁ ହାଲକା ହାଲକା କରି ବେଲି ଦେବି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ବେସନ ପୁରି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ବି ଲାଗୁଛି। ଆପଣମାନେ ଏମିତି ଘରେ ବନେଇକି ଆପଣଙ୍କ ଛୁଆଙ୍କୁ ଆଉ ଆପଣ ନିଜେ ଖାଆନ୍ତୁ। ଛୋଟ ପିଲାମାନଙ୍କ ପାଇଁ ବନେଇଲେ ଏଥିରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେନି। ଏବେ ମୁଁ ପୁରୀକୁ ଛାଣିଦେବି। ମୁଁ ଯେତିକି ବେସନ ନେଇଥିଲି ସେଥିରେ ମୋର 8ଟା ପୁରି ହେଇଛି। ଆପଣମାନେ ଯଦି ଅଧିକ ବନେଇବା ପାଇଁ ଚାହୁଁଛନ୍ତି ପୁରି, ତାହେଲେ ଅଧିକ ବେସନ ନେବେ। ଏବେ ମୋର ଦେଖନ୍ତୁ ବେସନ ପୁରି କେତେ ଭଲ ଭାବରେ ବନିଯାଇଛି। ଏବେ ମୁଁ ତାକୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଘରେ ବନେଇଲେ ଜାଣିପାରିବେ ଏହା ଖାଇବା ପାଇଁ କେତେ ସ୍ୱାଦିଷ୍ଟ। ପୁରି ସାଙ୍ଗରେ ମୁଁ ଖାଇବା ପାଇଁ ସୋଲା ତରକାରୀ କରିଛି। ସୋଲା ପନିର ତରକାରୀ ମୁଁ ଆପଣମାନଙ୍କୁ କେତେବେଳେ ପଛରେ ରେସିପି ସେୟାର କରିବି। ଏଠି ମୁଁ ତରତରରେ ବନେଇ ନେଇଛି। ଏବେ ମୋର ପ୍ରସ୍ତୁତ ହେଇଗଲାଣି ବେସନ ପୁରି ଆଉ ତରକାରୀ। ଯଦି ନ୍ୟୁ ରେସିପି ମୋର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।